ମୋଦି ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ଚେଞ୍ଜେସ୍ କରୁଛନ୍ତି ଇଣ୍ଡିଆରେ, ମାନେ FDI ହଉ, ଫରେନ୍ ପଲିସି ସେମିତି ଷ୍ଟ୍ରଙ୍ଗ ଅଛି ସବୁଥିରେ, ତ ସେ କିଛି ବହୁତ କିଛି ଭଲସେ କରୁଛନ୍ତି। ତ ସୋ ହୋପଫୁଲି ଓଡ଼ିଶାକୁ ଅଧିକା ଇନଭେଷ୍ଟମେଣ୍ଟ ଆସିବ।
ଦାବି ହେଉଛି, ଦେଖନ୍ତୁ, ଆମେ ସବୁ ତ ସାଧାରଣ ମିଡ଼ିଲ୍ ଲୋକ ବେଶୀ ଆମ ଓଡ଼ିଶାରେ କି ଭାରତବର୍ଷରେ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ, ସେମାନଙ୍କ ପାଇଁ କିଛି ଉନ୍ନତି କାମ କରୁ। ମାନେ କୋଟା ରହୁଛି, ଜାତି କୋଟା ଯେଉଁଟା ରହୁଛି, SC ST କୋଟାଟା, ଯେଉଁ ପିଲା 90% ମାର୍କ ରଖୁଛି ସେ ପିଲା, ଜେନେରାଲ ପିଲା ଚାକିରି ପାଉନି, SC ST ପିଲା ପାଇଯାଉଛି ଚାକିରି, 30% 40% ମାର୍କ ରଖୁଛି। ଏଇ ଜିନିଷଟାକୁ, କୋଟାଟାକୁ ଡିଫେନ୍ସ ଲାଇନ୍ ଦିଅନ୍ତୁ, ମାନେ ଏଜୁକେସନ୍ ଲାଇନ୍ରେ କୋଟାଟାକୁ ଦିଅନ୍ତୁନି।
ଦାବି ସମସ୍ତ ପାଇଁ ସବୁ ଜିନିଷ ରେଟ୍ କମ୍ ହେଲେ ଭଲ ସମସ୍ତ ପାଇଁ। ତେଲ ହେଉ, କୌଣସି ଖାଇବା ଜିନିଷ ହେଉ, ଆଳୁ ପିଆଜ ସବୁ ସେସବୁ ଜିନିଷ ରେଟ୍ କମ୍ ହେଲେ ଭଲ।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆମେ ଦେଖୁଛେ କି ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ଶାସନ କରିବାକୁ ଯାଉଛି, କେତେ ଆଶାବାଦୀ ଅଛନ୍ତି, କେତେ ପରିବର୍ତ୍ତନ ଘଟିବ ଓଡ଼ିଶା ରାଜନୀତିରେ?
ନିହାତି ଆମେମାନେ ଯଦି ବିଜେପିକୁ ବାଛିଛୁ, ଏବେ ଏଇଥର ବାଛିଛୁ, ତ ନିହାତି ଆମେ ଭାବିକି ହିଁ ବାଛିଛୁ କି ନିହାତି ପରିବର୍ତ୍ତନ ଆସିବ। ଆକ୍ଚୁଆଲି ଆମେ ତ ସବୁବେଳେ ବିଜେପି, ମୁଁ ଜନ୍ମରୁ ଶୁଣି ଆସୁଛି ଆମ ଘରେ ବିଜେପି, ମାନେ ଅଲଗା ଚେଞ୍ଜ ଯାଇଥିଲେ। ଫାଇନାଲି ଆମ ପସନ୍ଦର ଗଭର୍ଣ୍ଣମେଣ୍ଟ ଆସୁଛି। ତ ମୁଁ ଦେଖୁଛି ମୋଦି ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ଚେଞ୍ଜେସ୍ କରୁଛନ୍ତି ଇଣ୍ଡିଆରେ, ମାନେ FDI ହଉ, ଫରେନ୍ ପଲିସି ସେମିତି ଷ୍ଟ୍ରଙ୍ଗ ଅଛି ସବୁଥିରେ, ତ ସେ କିଛି ବହୁତ କିଛି ଭଲସେ କରୁଛନ୍ତି। ତ ସୋ ହୋପଫୁଲି ଓଡ଼ିଶାକୁ ଅଧିକା ଇନଭେଷ୍ଟମେଣ୍ଟ ଆସିବ, ଆମେ ସେଇଟା ଆଶା କରୁଛୁ। ଅଧିକା ଆମେ ୟୁଥ୍ ମାନଙ୍କ ପାଇଁ, ଆମେ ଏତେ ଏଜୁକେଟେଡ଼ ହେଇକି ବି ଆଜି ଜବ୍ଲେସ୍, ପ୍ରାଇଭେଟରେ ଖଟୁଛୁ। ତ ଆମେ ଆଶାବାଦୀ ଅଛୁ କି ଆମ ପାଇଁ ନିହାତି ସେ କିଛି କରିବେ, ଜବ୍ କ୍ରିଏଟ୍ କରିବେ, ବହୁତ ଜବ୍, ସେଠି ଆଶାବାଦୀ ଅଛୁ।
ମ୍ୟାମ୍, ନ୍ୟୁ CM ଯିଏ ଫେସ୍ ରହିଛନ୍ତି ମୋହନ ମାଝୀ।
ଆଜ୍ଞା।
ଜଣେ ଥିଲେ ନବୀନ ପଟ୍ଟନାୟକ, ଆଉ ଜଣେ ମୋହନ ମାଝୀ, ଦୁଇ ଜଣଙ୍କ ଭିତରେ କେମିତି ଲାଗୁଛି ଏ ନୂଆ ଫେସ୍ ଦେଖିକି?
ନୂଆ ତ ନିହାତି ସମସ୍ତଙ୍କୁ ନୂଆ ଜିନିଷଟା, ନୂଆ ଟେଷ୍ଟ ହଉ, ନୂଆ ଯାହା କିଛି ହଉ, ତ ସେଇଟା ଅଲଗା ଲାଗିବ ସମସ୍ତଙ୍କୁ, ଟିକେ ଅବାଗିଆ ଲାଗିବ କିଛି ଦିନ। ତ ଦେଖିବା, ବିଜେପିର ତ ଭରସା ଅଛି, ଆମେ ତ ମୋଦି ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ଅଛି, ସେ ନିହାତି କିଛି ଭଲ କରିବେ। କିନ୍ତୁ ଆମେ ଷ୍ଟିଲ୍ ଆମେ ରେସପେକ୍ଟ ଦେଉ ନବୀନ ସାର୍ଙ୍କୁ, ତ ଦେଖିବା ଭଲ କରିବେ ମୋତେ ଲାଗୁଛି।
କୋଉଠି ନା କୋଉଠି ଭାବୁଛନ୍ତି କି ଯୁବମାନଙ୍କୁ ମାନେ ମୁଖ୍ୟତଃ କିଛି ସୁବିଧା ମିଳିବ, ଯେମିତି କହିଛନ୍ତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଆସିବାକୁ ଯାଉଛି, ଯେଉଁମାନେ ନ୍ୟୁ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରୁଛନ୍ତି ତାଙ୍କୁ ଲୋନ୍ ମିଳିବ, ତ ଏସବୁ ନେଇକି ଆଶାବାଦୀ ରହୁଛନ୍ତି କି?
ବେଟର୍ କରିବେ। ନିହାତି ରହୁଛେ, ନିହାତି ଆମେ ରହିଛେ। ତ ଦେଖିବା କ'ଣ ହେଉଛି ଆଉ।
ଭାଇ, ନୂଆ ସରକାର ପ୍ରଥମ ଥର ଓଡ଼ିଶାରେ ପଦ୍ମ ଫୁଟିଛି, କେତେ ଆଶାବାଦୀ?
ଆଶାବାଦୀ ତ ବହୁତ କିଛି, ମାନେ 25 ବର୍ଷ ସରକାର ଆଜି ଯାଇଛି, ବିଜେପି ସରକାର ଆସିଛି, ସେଥିପାଇଁ ଭଲ। କିନ୍ତୁ ସରକାର ଲୋକଙ୍କ ପାଇଁ କିଛି କାମ କରିବା ଦରକାର, ଯେଉଁଟାକି ସାଧାରଣ ଲୋକ ଉପକୃତ ହେବେ, ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ବହୁତ ହଇରାଣ ହୁଅନ୍ତି ସେମାନେ କିଛି ଉପକୃତ ହେବା ଦରକାର। ହେଲେ ସମସ୍ତେ ଭଲ, ସବୁ ଭଲ। ଆଉ ଏ ସରକାର ଏମିତି ବି କାମ କରୁ, ଯେମିତି ନବୀନ ସରକାର 25 ବର୍ଷ ଥିଲେ, ଇଏ ବି ସେମିତି ଆମେ ଚାହୁଁଛୁ ସିଏ ବି 25 ବର୍ଷ ରହୁ କି ତାଠୁ ବି ଅଧିକ ବି ରହୁ। ଏମିତି କଲେ ସବୁଠୁ ଭଲ ହେବ।
ଆଜ୍ଞା, ଦାବି କ'ଣ ରହିବ କି ସରକାରଙ୍କ ପାଖରେ?
ନାଇଁ, ଦାବି ହେଉଛି, ଦେଖନ୍ତୁ, ଆମେ ସବୁ ତ ସାଧାରଣ ମିଡ଼ିଲ୍ ଲୋକ ବେଶୀ ଆମ ଓଡ଼ିଶାରେ କି ଭାରତବର୍ଷରେ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ, ସେମାନଙ୍କ ପାଇଁ କିଛି ଉନ୍ନତି କାମ କରୁ, ଯଦି ସେମାନେ ଭଲ ବି ଚାହିଁବେ ସେ ସରକାର ପୁଣି ଆସିବ।
ଯେଉଁଭଳି ଭାବେ କୁହାଯାଇଛି ଯେ ନୂତନ ସରକାରୀ ଚାକିରି ସୃଷ୍ଟି କରାଯିବ, ଯେଉଁମାନେ ଦୋକାନ କରିବାକୁ ଯାଉଛନ୍ତି, ଏଣ୍ଟରପ୍ରିନରସିପ୍ ଚାହୁଁଛନ୍ତି, ସେମାନଙ୍କୁ ଲୋନ୍ ଦିଆଯିବ।
ଦେଖନ୍ତୁ, ମୁଁ ଆଜି ଡେଟ୍ରେ MBA କରିକି ଏଠି ବସିଛି। MBA କରିକି ମୁଁ ଏଇ ଦୋକାନ ଫୁଟପାଥ ଲାଇନ୍ରେ ବସିଛି, କାହିଁକି ମୋତେ ଚାକିରି ମିଳିଲାନି ବୋଲି ବସିଛି। ଇଏ ସରକାର ଯଦି ଏମିତି ସ୍କୋପ୍ ଆଣିବ, କିଛି ଚାକିରି ଫାକିରି ହେଇପାରିବ, ପିଲା ଆଜିକାଲି ଏମିତି ବସିବେନି ଫୁଟପାଥରେ ଆସିକି, ସିଏ ବି କିଛି ଚାକିରି କରିପାରିବେ, ବୁଝିପାରିଲେ ନା? ସେ ବି ଚାକିରି କରିବା ଦରକାର, ପିଲା ପୋଷ୍ଟ କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆମର ଏଜୁକେସନ୍ ଲାଇନ୍, ଆପଣ ଯେଉଁ ମାନେ କୋଟା ରହୁଛି, ଜାତି କୋଟା ଯେଉଁଟା ରହୁଛି, SC ST କୋଟାଟା, ଯେଉଁ ପିଲା 90% ମାର୍କ ରଖୁଛି ସେ ପିଲା, ଜେନେରାଲ ପିଲା ଚାକିରି ପାଉନି, SC ST ପିଲା ପାଇଯାଉଛି ଚାକିରି, 30% 40% ମାର୍କ ରଖୁଛି। ଏଇ ଜିନିଷଟାକୁ, କୋଟାଟାକୁ ଡିଫେନ୍ସ ଲାଇନ୍ ଦିଅନ୍ତୁ, ମାନେ ଏଜୁକେସନ୍ ଲାଇନ୍ରେ କୋଟାଟାକୁ ଦିଅନ୍ତୁନି। ଯେଉଁଥିପାଇଁ କି ଗୋଟେ ସ୍କୁଲରେ କୋଟା ଦେଉଛି ଯେଉଁଟା 60%, 30-40% SC ST ପିଲା ଚାକିରି ପାଉଛି, ସେ 90% ପିଲା ଚାକିରି ପାଉନି। ଯେଉଁ 90% ଯେଉଁ ପିଲା ଯେତିକି ପାଠ ପଢ଼ିବ, 30% ପିଲା ସେଇ ରେଞ୍ଜରେ ସେଇ ପାଠ ପଢ଼ିପାରିବ କି? ଏଇ ଜିନିଷଟା ସରକାର ଯଦି ବୁଝିକି ଯଦି କୋଟାଟାକୁ ଅଲଗା କୋଟାରେ ଲଗାନ୍ତେ, ଡିଫେନ୍ସ ଲାଇନ୍ ଲଗାନ୍ତେ କି ଅଲଗା ଯେକୌଣସି ଏଜୁକେସନ୍ ଲାଇନ୍ରେ କୋଟାଟାକୁ ଉଠେଇ ଦେବା ଦରକାର। ଏଇଟା ଗୋଟିଏ ଦାବି ରହୁଛି ସରକାରଙ୍କ ପାଖରେ, ଏଇଟା ହେଲେ ବହୁତ ଭଲ। ମୁଁ ଏଜୁକେସନ୍ ଲାଇନ୍ରେ ମୋର ଆସିଲା କୋଟାରେ, କିନ୍ତୁ ମୋ 2 ମାର୍କ 3 ମାର୍କରେ କଟିଗଲି। ଯଦି ଆମର କୋଟା ଥାନ୍ତା ଆମେ ପାଇଯାଇଥାନ୍ତୁ ଚାକିରି। ଏ ଜିନିଷ ହେଉଛି କଥା, କୋଟାଟାକୁ ଯଦି ଉଠେଇ ଦିଅନ୍ତା ବହୁତ ଭଲ ହୁଅନ୍ତା।
ଆଜ୍ଞା, that means କି ଗୋଟେ ଆମର ଯେଉଁ ରହୁଛି ରିଜର୍ଭେସନ୍ ଫ୍ୟାକ୍ଟର, ସେଇଟା ହଟେଇବା ଆପଣଙ୍କର ଦାବି ରହିବ?
ଆଜ୍ଞା, ସେ।
ସେଇଟା ଏଜୁକେସନ୍ ଲାଇନ୍ ଛାଡ଼ିକି ବାକି ଅଦର ଯେଉଁ ଲାଇନ୍ରେ ପୁରେଇ ଦେଲେ ବି ଭଲ। ଡିଫେନ୍ସ ଏଜୁକେସନ୍ରେ ଦରକାର ନାହିଁ ଆମର। ଦେଖନ୍ତୁ, ଯେଉଁଟା ଏଜୁକେସନ୍ ହେଉଛି ଗୋଟେ ଶିକ୍ଷିତ, ଯେଉଁଟା ପିଲା ଜନ୍ମରୁ ପାଠଟା ହିଁ ଆରମ୍ଭ କରେ। ଯଦି ସେ ଜାଗାରେ ଆପଣ SC ST ପିଲାଙ୍କୁ ଦେଇକି ସେଠି ଆପଣ ପାଇଯାଉଛନ୍ତି ମାର୍କ, 40% ମାର୍କ ରଖିଲେ ଆପଣ ଚାକିରି ହେଇଗଲା। ଯେଉଁଟା ଜେନେରାଲ ପିଲା 89% ମାର୍କ ରଖି ଚାକିରି ପାଉନାହାନ୍ତି, ସେଇ ଜିନିଷଟା ତ ଆପଣ ଡିଫେନ୍ସ ଲାଇନ୍ ଦେଇଦିଅନ୍ତି, ଅଲଗା ଯେକୌଣସି ଲାଇନ୍ ଦିଅନ୍ତୁ, କିନ୍ତୁ ଏଜୁକେସନ୍ ଲାଇନ୍ ଦିଅନ୍ତୁ। ଏଜୁକେସନ୍ ଲାଇନ୍ ପିଲାର ଭବିଷ୍ୟତ ହିଁ। ଆଜିକା ଡେଟ୍ରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମି ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପିଲା ବଢ଼ି ଯାଉଛନ୍ତି। କ'ଣ ପାଇଁ ହେଉଛି? ଆଜିକା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ନାହାନ୍ତି। ଭଲ ଟିଚର ନଥିବାରୁ ପିଲା ଆଜିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗାର୍ଡ଼ିଆନ ପିଲାଙ୍କ ନାଁ ଲେଖାଉନାହାନ୍ତି। ସେଥିପାଇଁ ଆଜିକାଲି ଡେଟ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଲି ସ୍କୁଲ ଗୁଡ଼ାକ ସରକାର, ନବୀନ ସରକାର ଚିକଣ କରିଦେଲେ, ସୋ କଲର୍ ମାରି ମାରିକି ଚିକଣ କରିଦେଲେ, କିନ୍ତୁ ଦେଖିଲା ସ୍କୁଲରେ ଏଜୁକେସନ୍ ଲାଇନ୍ରେ ପିଲା ନାହାନ୍ତି, ମାଷ୍ଟର ଟିଚର ନାହାନ୍ତି, ସ୍କୁଲରେ ପିଲା ନାହାନ୍ତି। କ'ଣ ପାଇଁ ପିଲାଟା କ'ଣ ପାଇଁ ରହୁନାହାନ୍ତି, ଆଗେ ସେଇଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ। ପିଲା ଯଦି ଗୋଟେ ସ୍କୁଲରେ ଆପଣ ମାନେ 10ଟା କ୍ଲାସ୍ ହେଉଛି, ତାଦେହରେ ତିନିଟା ଚାରିଟା ଟିଚର ରହୁଛନ୍ତି, ପାଠ କେମିତି ପଢ଼ିବେ ପିଲା? ସେଥିପାଇଁ ଗାର୍ଡ଼ିଆନ୍ ଅଲଗା ସ୍କୁଲକୁ ରେଫର କରୁଛନ୍ତି, ପ୍ରାଇଭେଟ୍ ସ୍କୁଲକୁ।
ତ ଏସବୁ ନିହାତି ଭାବେ ସଲ୍ଭ ହବ ବୋଲି ଗୋଟେ ଆଶା ରଖୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ବିଜେପି ସରକାର ଆସିଛି, ଆମର ବି ଆଶା ଅଛି ସେଇଟା ସଲ୍ଭ ହୋଇପାରିବ ଆଜ୍ଞା, ଠିକ୍।
କେତେ ଆଶାବାଦୀ ରହିବେ ଜଣେ, ଯୋଉ ହିସାବରେ ଆପଣମାନେ ସପ୍ ଖୋଲିକି ବସିଛନ୍ତି ମାର୍କେଟ ଉପରେ, କ'ଣ ଆଶା ରହିବ, କ'ଣ ସୁବିଧା କରନ୍ତୁ ବୋଲି ଚାହିଁବେ ନୂଆ ସରକାର?
ସୁବିଧା ଆମେ ଆଶା ରଖିଛୁ, କିଛି ସୁବିଧା ବି ଆମକୁ ଲୋନ୍ ଫୋନ୍ ଦେଇପାରିବେ, ସେ ଆଶା ରଖିଛୁ ଆଉ।
ଆଜ୍ଞା, ଏଇ 5 ବର୍ଷ ଦେବାକୁ ଚାହିଁବେ ନୂଆ ସରକାରଙ୍କୁ, ନୂଆ ସରକାରଙ୍କର କାର୍ଯ୍ୟ ଦେଖିବାକୁ ଚାହିଁବେ 5 ବର୍ଷ ପାଇଁ?
ଆଜ୍ଞା।
ଆଜ୍ଞା, ତଥାପି କ'ଣ ଆଶା ରହିବ, କ'ଣ କ'ଣ ସୁବିଧା ଆଶା?
ଆଶା ତ ଭଲ ରହିବ ବୋଲି ଆମେ ଅନୁମାନ କରୁଛୁ।
ଭଲ ପରଫର୍ମ କରିବେ ବୋଲି ମୋଦିଙ୍କର ଯେମିତିକି ଦେଶରେ ବି ରହିଛି ପ୍ରଭାବ, ସେମିତି ଭାବୁଛନ୍ତି କି?
ଓଡ଼ିଶାରେ ବି ରହିବ ପ୍ରଭାବ, ଭଲ ରହିବ ବୋଲି ଆମେ ଆଶା କରୁଛୁ।
आज्ञा, पहली बार उड़ीसा में कमल खिला है, क्या बोलना चाहोगे? कितना आगे बढ़ेगा सोच रहे हो?
बहुत आगे बढ़ेगा।
बहुत आगे बढ़ेगा?
हाँ।
अच्छा, क्या क्या डेवलपमेंट होगा जिस हिसाब से सोच रहे हो? जैसे कि बोला गया है बहुत सारा नौकरी आएगा, लोन मिलेगा, तुम्हें क्या लग रहा है, ये सब होगा 5 साल में?
हाँ, होगा।
अच्छा, मोदी जी के शासन पर भरोसा है?
हाँ, भरोसा है।
अच्छा, न्यू सीएम आए हैं, नवीन पटनायक जी ज़्यादा पसंद थे या मोहन माझी जो न्यू सीएम आए हैं वो ज़्यादा पसंद आए?
नवीन पटनायक ज़्यादा।
नवीन जी ज़्यादा पसंद थे?
हाँ।
अच्छा, उनका छवि कहीं ना कहीं रहेगा दिल में हमेशा।
हाँ, रहेगा।
नहीं, आप देना चाहेंगे? ओके।
ସରକାର ନବୀନ ସରକାର ଥିଲା, ଭଲ ଥିଲା। ତାପରେ ଏଇ ସରକାର ଦେଖାଯାଉ କ'ଣ ହେଉଛି, 5 ବର୍ଷ ତାପରେ କ'ଣ ହେବ ଦେଖାଯିବ ଆଉ।
ଆଜ୍ଞା, କ'ଣ ଦାବି ରହିବ ନୂଆ ସରକାରଙ୍କୁ?
ଦାବି ସମସ୍ତ ପାଇଁ ସବୁ ଜିନିଷ ରେଟ୍ କମ୍ ହେଲେ ଭଲ ସମସ୍ତ ପାଇଁ। ତେଲ ହେଉ, କୌଣସି ଖାଇବା ଜିନିଷ ହେଉ, ଆଳୁ ପିଆଜ ସବୁ ସେସବୁ ଜିନିଷ ରେଟ୍ କମ୍ ହେଲେ ଭଲ, ସମସ୍ତ ପାଇଁ ଭଲ।
ଦାମ କମିଟା ଆପଣଙ୍କ ଦାବି?
ହଁ, ସମସ୍ତ ପାଇଁ ଭଲ। ମୋ ପାଇଁ ଦାବି, ସମସ୍ତ ପାଇଁ ବି ଦାବି ଭଲ।
ନବୀନ ସରକାରଙ୍କର ଶାସନ ଆଉ ଏ ଶାସନ ଭିତରେ କ'ଣ ଡିଫରେନ୍ସ ଦେଖିବେ ବୋଲି ଭାବୁଛନ୍ତି?
ବହୁତ ଡିଫିକଲ୍ଟ ହେବ। ଆପଣ ଜାଣୁଥିବେ, ବିଜେପି ସରକାର ବହୁତ ଡିଫିକଲ୍ଟ ସରକାର।